ଆରେ, ଇଏ କିଏ ବନ୍ଧୁ? ଇଏ ହେଉଛନ୍ତି ସେଇ ମା, ଯିଏ ଜୀବନକୁ, ଜୀବନର ପ୍ରତି ପାହାଚକୁ ଅତିକ୍ରମ କରି କରିକି ଆଜି ଏଇଠି ପହଞ୍ଚିଛନ୍ତି। ଆପଣମାନେ କହିବେ, ଏମିତି ତ ଅନେକ ମା ଆମର ଏଠି ଅଛନ୍ତି, ତମେ ୟାଙ୍କୁ କିଆଁ ଦେଖାଉଛ? ଇଏ ଏମିତି ଜୀବନକୁ କ'ଣ ବୁଝିଛନ୍ତି ଯେ? ବନ୍ଧୁ, ପ୍ରଥମେ ତାଙ୍କ ବିଷୟରେ ଟିକେ ଶୁଣନ୍ତୁ।
My name is Anamika. My original name is ASHA, Asha Devi Saraswat.
ଆଉ ସିଏ କ'ଣ ପାଠ ପଢ଼ିଛନ୍ତି, ସେଇଟା ବି ଟିକେ ଶୁଣନ୍ତୁ।
I passed BCom in economics in second division from Allahabad University.
ବନ୍ଧୁ, ଇଏ ମା କୁଆଡ଼େ ଦିଲ୍ଲୀର ଜଣେ ଧନୀ ମହିଳା ଥିଲେ। ଶୁଣୁନାହାନ୍ତି, ସିଏ ପରା କହୁଛନ୍ତି।
I am a richest lady in Delhi in my time.
ସେ ଏତେ ଧନୀ ଥିଲେ ଯେ ଏଇଠି କାର ଓହ୍ଲଉଥିଲେ, ତାଙ୍କର ପୁଣି ତିନିଟା ଡ୍ରାଇଭର ଥିଲେ।
मैं यहाँ से गाड़ी से निकलती थी। हमारी टाउन हॉल में नौ गाड़ी थी, सन भी मेरी अपनी कार थी और तीन ड्राइवर थे मेरे।
ଆପଣମାନେ କହିବେ, ଏବେ କ'ଣ ହେଲା ସେଇଟା ତ କୁହ।
ଅତି
ବନ୍ଧୁ, ଥୟ ଧରନ୍ତୁ ଟିକେ। ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି କହିଲେ? ଜୀବନଟା କ'ଣ ଏତେ ସହଜ ଯେ ଆପଣ ଏତେ ଜଲ୍ଦି ଉପସଂହାରରେ ପହଞ୍ଚିଯିବେ?
We are silver businessman.
ବନ୍ଧୁ, ଇଏ ମା ଦିନେ ପ୍ରାଚୁର୍ଯ୍ୟରେ ବଢ଼ିଥିଲେ। ତାଙ୍କ ସ୍ୱାମୀ ବି ଜଣେ ପ୍ରତିପତ୍ତିଶାଳୀ ଥିଲେ। ପାଖରେ ସବୁ ଥିଲା। ଦାମୀ ହୋଟେଲରେ ଖାଉଥିଲେ, ମସଲା ଚା ପିଉଥିଲେ, ସବୁ ସୁଖ ସେ ପାଉଥିଲେ।
अशोका होटल में ड्रायर से हाथ धोती थी, हाथ देख मैं कर रही हूँ, और वुडलैंड डोसा खाती थी और ओबराय कॉन्टिनेंटल मसाले की चाय।
ହେଲେ ଏବେ କ'ଣ ଭାବୁଛନ୍ତି? ସେ ଏବେ କୋଉଠି? ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କିଛି ବୁଝିପାରିଲେ ତ? ସେ ଏବେ ଚାକଚକ୍ୟର ସହର ରାଜଧାନୀ ଦିଲ୍ଲୀର ରାସ୍ତା କଡ଼ରେ। ଅଭାବ ସହ ନିତି ଭେଟ ହୁଏ ତାଙ୍କର, କିନ୍ତୁ ସେ ଅଭାବକୁ ଅଭାବ ବୋଲି ଭାବନ୍ତିନି, ତାକୁ ଜୀବନର ଏକ ଅଂଶ ବୋଲି ଭାବନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
We are silver businessman, wholesale dealer. In that time, my mother-in-law kicked me out because they were arrested in COFEPOSA Act. He is the biggest smuggler of India.
ସ୍ୱାମୀ ଜଣେ ସ୍ମଗଲର ଥିଲେ, ସେ ଆରେଷ୍ଟ ହେଲେ। ତାପରେ ଇଏ ମାଙ୍କ ଶାଶୁଘର ଲୋକେ ତାଙ୍କୁ କୁଆଡ଼େ ଘରୁ ବାହାର କରିଦେଲେ। ତାପରେ କ'ଣ ହେଲା ସିଏ କହୁଛନ୍ତି, ଶୁଣନ୍ତୁ।
मैंने आत्महत्या करने की सोची कि मैं अब कैसे रहूं। 24 साल से मैंने घाट घाट का पानी
ଆତ୍ମହତ୍ୟା କରିବାକୁ ସେ ଭାବି ନେଇଥିଲେ, ହେଲେ ପାଦ ଫେରେଇ ଆଣିଥିଲେ। କାରଣ ସେ ଜାଣନ୍ତି, ଏ ଜୀବନ ଚାଲିଗଲେ କ'ଣ ହବ। ଜୀବନକୁ ହାରି ନ ଦେଇ ତାକୁ ନୂଆ ପ୍ରକାରରେ ଜୀବା ତ ଜୀବନର ନୂଆ ରଙ୍ଗ। ସେଇ ନୂଆ ରଙ୍ଗ ହୁଏତ ୟାଙ୍କୁ ଧନ ସମ୍ପତ୍ତିର କି ବଡ଼ ବଡ଼ ଘର ଦ୍ୱାର, ଗାଡ଼ି ଘୋଡ଼ା ଦେଇପାରୁନି, କିନ୍ତୁ ଭିନ୍ନ ଆନନ୍ଦ ଦଉଛି ନିଶ୍ଚୟ।
क्या करूंगी मैं पैसे का?
ନଚେତ ଏ ବୟସରେ ସେ ଏମିତି ମନ ଖୋଲିକି ହସି ପାରୁନଥାନ୍ତେ। ବୟସ 80-90 ନିହାତି ହେଲାଣି, କିନ୍ତୁ ସେ ବୟସକୁ ଉପଭୋଗ କରୁଛନ୍ତି। ହୁଏତ ରାସ୍ତା କଡ଼ରେ ଦୋକାନ ପିଣ୍ଡାରେ ରାତି କଟେଇବାକୁ ପଡୁଛି, କିନ୍ତୁ ସେଥିରେ ବି ସ୍ୱାଦ ଅଛି। ଦିନେ ସେ ପ୍ରାଚୁର୍ଯ୍ୟକୁ ପ୍ରେମ କରୁଥିଲେ, ଆଉ ଆଜି ଏ ପରିସ୍ଥିତିକୁ ବି ପ୍ରେମ କରୁଛନ୍ତି।
आखिर कुदरत तो करवा ही लेगी, देख करवा लिया ना।
ଗୋଟିଏ ଜୀବନରେ ଦୁଇଟି ଭିନ୍ନ ଭିନ୍ନ ଜୀବନର ସନ୍ଧାନ ସେ ପାଇଛନ୍ତି, ଆଉ ସେଇ ପାଇବାଟା ତାଙ୍କୁ ଆଣିଦେଇଛି ଅପର୍ଯ୍ୟାପ୍ତ ଆନନ୍ଦ। ଟିକିଏ ହରେଇ ହତାଶରେ ଭାଙ୍ଗି ପଡୁଥିବା ମଣିଷ ନିଶ୍ଚୟ ଏ ବୟସ୍କ ମା ପାଖରେ ଫ୍ୟୁଜ୍ ହେବେ।
मरने वाला कोई, ये गाना मैंने भगवान पे गाया है। मरने वाला कोई, तुम लोग इश्क मोहब्बत है, जिंदगी चाहता हो जैसे हम तुम्हें चाह, तो वो क्या कहती लड़की, जरा पूछो तो मेरा
ସତ କହିଲେ ଆଜ୍ଞା, ଅନାମିକା ମାର ଇଏ ନୂଆ ଜୀବନ ଆମକୁ ଜୀବନ କ'ଣ ବତେଇ ଦଉନି?
ये चलेंगे तुम्हें हम वहां तक, तन्हाई सनम शहनाई बन जाए जहाँ।